ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଅର୍ଥାତ୍ ପଶୁମାନଙ୍କ ଭିତରେ ବିଲୁଆ ସବୁଠୁ ଚାଲାକ। କିନ୍ତୁ କେହି ଯଦି ବିଲୁଆକୁ ବୋକା ବନେଇ ଦିଏ ତାହେଲେ? ଆସନ୍ତୁ ଶୁଣିବା ସେମିତି ଗୋଟେ ସୁନ୍ଦର ମନଛୁଆଁ କାହାଣୀ, ଯେଉଁଥିରେ ଚତୁର ବିଲୁଆ ବି ବୋକା ବନେଇ ଶେଷରେ ମଲା। କାହାଣୀର ନାଁ ହେଉଛି ମେ ମେ କା ମାଣିକ ରଜା। ବହୁତ ଦିନ ତଳର କଥା। ବୁଢ଼ୀଟିଏ ଥିଲା, ନାଁ ତାର କମଳି। ଭାରି ଚା ଅମଳି ସିଏ। ସବୁଦିନ କ୍ଷୀର ଚା ଟିକେ ପିଇବ ବୋଲି ଗୋଠେ ଛେଳି ପାଳିଥାଏ। ପରିବାରରେ ତ କେହି ନାହାନ୍ତି, ତେଣୁ ଜଞ୍ଜାଳ ବୋଲି କିଛି ନାହିଁ। ବୁଢ଼ୀର ଦିନ ସାରା କଟେ ସେଇ ଛେଳିମାନଙ୍କ ସାଙ୍ଗରେ। ହାତରେ ପାଞ୍ଚଣଟିଏ ଧରି ଛେଳିମାନଙ୍କୁ ଅଡ଼େଇ ଅଡ଼େଇ ସେମାନଙ୍କୁ ଚରେଇବା ପାଇଁ ବାହାରିଯାଏ ସେ ଜଙ୍ଗଲକୁ। ଦିନକର କଥା, ବୁଢ଼ୀ ଛେଳିମାନଙ୍କୁ ଚରଉଥାଏ। ତାରି ଭିତରୁ ଗୋଟିଏ ଛେଳି କଅଁଳ ପତ୍ର ଲୋଭରେ ଚରୁ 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 ଜଙ୍ଗଲ ଭିତରକୁ ଚାଲିଗଲା। ମନ ଭରି ପେଟେ ହବ ଚରି ସାରିବା ପରେ ସିଏ ଯେତେବେଳେ ମୁହଁ ଉଠେଇ ଉପରକୁ ଦେଖିଲା ତ ସନ୍ଧ୍ୟା ହେଇଗଲାଣି। ଅନ୍ୟ ଛେଳିମାନଙ୍କୁ ଅଡ଼େଇ ନେଇ ବୁଢ଼ୀ ବି ଘରକୁ ଫେରିଗଲାଣି। ତ ଏବେ ତାହେଲେ ସେ ଆଉ କରିବ କ'ଣ? ଜଙ୍ଗଲ ଭିତରୁ ବାହାରକୁ ବାହାରିବ କେମିତି? ଯଦି ବାଘ କି ଭାଲୁ ଆବୁଡ଼ରେ ପଡ଼ିଗଲା ତାହେଲେ ତ କଥା ଶେଷ। ରାତି ହେଇଯାଇଥିବା ଯୋଗୁଁ ଚାହୁଁ ଚାହୁଁ ଜଙ୍ଗଲରେ ବାଘ ଭାଲୁମାନଙ୍କର ଗର୍ଜନ ବି ଶୁଣାଗଲା। ଛେଳି ଭାବିଲା, ଆଜି ମଲି। କ'ଣ କରିବ କ'ଣ କରିବ ହେଇ ହେଇ ଶେଷରେ ପାଖରେ ଥିବା ଗୋଟିଏ ବଡ଼ ହୁଙ୍କା ମୂଳରେ ଯାଇ ଆଶ୍ରୟ ନେଲା। ଠିକ୍ ଏତିକି ବେଳକୁ ସେଠି ଆସି ପହଞ୍ଚିଲା ଗଧିଆଟିଏ। ନାକରେ ଶିକାର ବାସ୍ନା ବାଜିବାରୁ ଭାବିଲା ଗୋଟେ ବହୁତ ବଢ଼ିଆ ଖାଦ୍ୟ ମିଳିଗଲା ଆଜି ଆଉ। କିନ୍ତୁ ଏକରେ ତ ସିଏ ରାତି ଯୋଗୁଁ ଠିକରେ ଦେଖିପାରୁନଥାଏ, ଦୁଇରେ ଛେଳି ଭଳିଆ ଗୋଟେ ଜୀବକୁ ଆଗରୁ କେବେ ବି ସେ ଜଙ୍ଗଲରେ ଦେଖି ନଥିବାରୁ ହଠାତ୍ ଛେଳିକୁ ଦେଖି ଗଧିଆ ଚିହ୍ନି ପାରିଲାନି। ତା ପାଖକୁ ଯାଇ ପଚାରିଲା, ଏଇ କିଏ ରେ ତୁ? ଛେଳି ମନେ ମନେ ଭାବିଲା, ମଲି ଆଜି, ଆଜି ଆଉ ଗଧିଆ ହାବୁଡ଼ରୁ ମୁକ୍ତି ନାହିଁ। କିନ୍ତୁ କଥାରେ ତ ଅଛି, ବିପଦ ବେଳେ ସାହସ ଦରକାର। ତେଣୁ ଛେଳି କ'ଣ କଲା ନା, ଆଗ ଗୋଡ଼ ଦୁଇଟା ଯାକ ହୁଙ୍କା ଉପରକୁ ଟେକି ଦେଇ ଭାରି ଦମ୍ଭିଲା ସ୍ୱରରେ କହିଲା, ମୁଁ ମେ ମେ କା ମାଣିକ ରଜା, ଶିଙ୍ଗ ଦୁଇଟା ଗଜା ଗଜା, ଏକ ଶିଙ୍ଗରେ ପର୍ବତ ତାଡ଼େ, ଦୁଇ ଶିଙ୍ଗରେ ମଣିଷ ମାରେ। ମଣିଷ ମାରିବା କଥାଟା ଶୁଣି ଗଧିଆର ପିଳେଇ ପାଣି ଆଉ। ଭାବିଲା, ଯିଏ ଗୋଟାଏ ଶିଙ୍ଗରେ ପର୍ବତ ତାଡ଼ି ଦେଉଛି, ଦୁଇଟା ଶିଙ୍ଗରେ ଯିଏ ମଣିଷ ମାରି ଦେଉଛି, ତା ସାଙ୍ଗରେ ଶତ୍ରୁତା କଲେ ସିଏ କୋଉ ମୋତେ ଛାଡ଼ିବ? ତେଣୁ ଛେଳି ସାଙ୍ଗରେ ଆଉ ବେଶୀ ଯୁକ୍ତି ନ କରି ମନକୁ ମାରି ଗଧିଆ ସେଠୁ ଚାଲିଗଲା। ଛେଳି ବି ଗୋଟେ ଆଇଡ଼ିଆ ପାଇଗଲା। ଦେଖିଲା, ଜଙ୍ଗଲ ଜନ୍ତୁମାନେ ଯେହେତୁ ତାକୁ କେହି ଚିହ୍ନି ନାହାନ୍ତି, ତେଣୁ ଯିଏ ତାକୁ ଖାଇବାକୁ ଆସିଲା ସମସ୍ତଙ୍କୁ ସେଇ ଗୋଟିଏ କଥା ଛେଳି କହିଲା ଯେ ମୁଁ ମେ ମେ କା ମାଣିକ ରଜା, ଶିଙ୍ଗ ଦୁଇଟା ଗୋଜା ଗୋଜା, ଏକ ଶିଙ୍ଗରେ ମଣିଷ ମାରେ, ଦୁଇ ଶିଙ୍ଗରେ ପର୍ବତ ତାଡ଼େ। ସେମାନେ ମଧ୍ୟ ଛେଳିକୁ ଦେଖି ଚିହ୍ନି ନପାରି କେଉଁ ଗୋଟେ ଭୟଙ୍କର ଜୀବ ବୋଲି ଭାବି ବାଟ ଭାଙ୍ଗି ଚାଲିଗଲେ। କିଛି ସମୟ ପରେ ଆସିଲା ଗୋଟେ ବାଘ। ବାଘକୁ ଦେଖି ଛେଳି ଭାବିଲା, ଏଥର ଆଉ ରକ୍ଷା ନାହିଁ। ସବୁ ଜନ୍ତୁମାନଙ୍କୁ ସିନା ବୋକା ବନେଇଦେଲି, କିନ୍ତୁ ବାଘକୁ ତ ଆଉ ବୋକା ବନେଇ ହେବନି ନା। ହଉ ଦେଖିବା। ମନ କଥା ମନରେ ରଖି ସାହସ ବାନ୍ଧି ରହିଲା। ବାଘ ଯେମିତି ଛେଳିକୁ ଦେଖିଲା, ଅନ୍ଧାରଟାରେ ଛେଳିକୁ ଚିହ୍ନି ପାରିଲାନି। ସେ ପଚାରିଲା, ତୁ କିଏ ରେ? ଛେଳି ଥିଲା ଥିଲା ସେମିତି ଗୋଟେ ଗର୍ଜନ କରି କହିଲା, ତୁ କିଏ? ବାଘ କହିଲା, ମୁଁ ବାଘ। ଛେଳି କହିଲା, ମୁଁ ବାଘ। ବାଘ ନାଁ ଶୁଣି ବାଘ ତାଜୁବ। କହିଲା, ମୁଁ ତ ବାଘ, ଜଙ୍ଗଲର ରଜା, ଏଠି ପୁଣି ବାଘ ଗୋଟେ କୋଉଠୁ ଆସିଲା? ବାଘ ପୁଣି ପଚାରିଲା, ଆଚ୍ଛା ତୁ ଏ ଜଙ୍ଗଲକୁ ଆସିଛୁ କାହିଁକି? ଛେଳି କହିଲା, ମୁଁ କେବଳ ବାଘ ଶିକାର କରିକି ଖାଏ, ବାଘ ଛଡ଼ା ଆଉ କିଛି ଖାଏନି। ପାଖ ଜଙ୍ଗଲରୁ ଯେତେ ସବୁ ବାଘ ଥିଲା ସମସ୍ତଙ୍କୁ ମାରିକି ଖାଇଯିବା ପରେ ଆଉ ଖାଦ୍ୟ ପାଇଲିନି, ବାଧ୍ୟ ହେଇକି ମୁଁ ଏ ଜଙ୍ଗଲକୁ ଆସିଛି ବାଘ ଖାଇବା ପାଇଁ। ଏକଥା ଶୁଣି ବାଘର ପିଳେଇ ପାଣି ଆଉ। କହିଲା, ଇଏ ତ ତାହେଲେ ବଡ଼ ଭୟଙ୍କର ଜୀବ, ଯିଏ ଖାଲି ବାଘ ଶିକାର କରିକି ଖାଉଛି, ତା ଉପରେ ପୁଣି ଭରସା କ'ଣ? ଏଇଆ ଭାବି ମାରି ତ ଦେଲା ଡିଆଁଟେ ଆଉ। ଆଖି ପିଛୁଳାକେ ଦୌଡ଼ିଲା ସେ ଜଙ୍ଗଲ ଭିତରକୁ। ଛେଳି ଗୋଟାଏ ଦୀର୍ଘ ନିଶ୍ୱାସ ମାରିଲା, କହିଲା, ହୋ ବଞ୍ଚିଗଲି ଏଥର। ବାଘ ଆବୁଡ଼ରୁ ଖସିଗଲି ମାନେ ଆଉ ଡର ନାହିଁ। ଏପଟେ ବାଘ ଫାଗ ଡରରେ ଆଖି ପିଛୁଳାକେ ଦୌଡ଼ିଥାଏ। ହଠାତ୍ ତାକୁ ଜଙ୍ଗଲ ଭିତରେ ଦେଖିଲା ଗୋଟାଏ ବିଲୁଆ। ବିଲୁଆ କହିଲା, କିଓ ବାଘ ମାମୁଁ, ତମେ ତ ଜଙ୍ଗଲର ରଜା, ତମେ ପୁଣି ଏମିତି ଜୀବନ ବିକଳରେ କାହା ଭୟରେ ଧାଉଁଛ? ଗୁଡ଼ାଏ ବାଟ ଦୌଡ଼ିକି ଆସିଥିବାରୁ ବାଘ ଠିଆ ହେଇ ଟିକେ ଦମ୍ ନେଲା। ତାପରେ କହିଲା, ଆରେ ବିଲୁଆ ଭାଇ, ଯେତେ ଶୀଘ୍ର ପାରୁଛୁ ଏ ଜଙ୍ଗଲ ଛାଡ଼ି ପଳେଇ ଚାଲ, ନହେଲେ ଜୀବନ ଗଲା ବୋଲି ଜାଣ। ବିଲୁଆ ପଚାରିଲା, କିଓ କାହିଁକି? ତ ବାଘ କହିଲା, ଜଙ୍ଗଲ ଭିତରକୁ ଗୋଟେ ଭାରି ଭୟଙ୍କର ଜୀବ ଆସିଛି, ତା ନାଁ ହେଲା ଫାଘ। ଫାଘ ନାଁ ଶୁଣି ବିଲୁଆ ନାକ ଟେକିଲା, କହିଲା, ବାଘ ତ ବାଘ, ଫାଘ ପୁଣି ଗୋଟାଏ କେଉଁଠୁ ଆସିଲା? ନିଶ୍ଚୟ ତମକୁ କିଏ ବୋକା ବନେଇଛି ଆଉ। ବାଘ କହିଲା, ନାଇଁ, ମୁଁ ତାକୁ ମୋ ନିଜ ଆଖିରେ ଦେଖିକି ଆସିଛି। ତ ବିଲୁଆ ପଚାରିଲା, କେଉଁଠି ଅଛି ସିଏ? ବାଘ କହିଲା, ସେଇ ଯେଉଁ ବୋହୁ ମୁଣ୍ଡିଆ ପାଖ ଜଙ୍ଗଲରେ ଗୋଟେ ବଡ଼ ହୁଙ୍କା ଅଛି, ତାରି ପାଖରେ ଅଛି ସିଏ। ଏକଥା ଶୁଣି ବିଲୁଆ ବହେ ହସିଲା, କହିଲା, ଆଏ ବାଘ ମାମୁଁ, ସିଏ ଗୋଟେ ଭୟଙ୍କର ଜୀବ ନୁହଁ କି ଫାଗ ନୁହଁ, ସେଇଟା ଛେଳିଟାଏ, ମୁଁ ନିଜେ ତାକୁ ଦେଖିକି ଆସିଛି। ବିଲୁଆ କଥା ଶୁଣି ବାଘ ମନରେ ବିଶ୍ୱାସ ଆସିଲାନି। ସହଜେ ତ ଛେଳି ତାକୁ ଫାଗ ବୋଲି କହି ଡରେଇ ଦେଇଛି। ତେଣୁ ବିଲୁଆ ଯେତେ ପ୍ରକାର କହିଲେ ବି ବାଘ ଶୁଣିଲାନି। ବିଲୁଆ କହିଲା, ଚାଲ ଦୁଇ ଜଣ ଯାକ ମିଶିକି ଯିବା ତା ପାଖକୁ। ତମେ ଛେଳିକି ମାରି ତା ମାଂସ ଖାଇବ, ମୁଁ ହାଡ଼ ଯାକ ଚୋବେଇବି। ତଥାପି ଭୟରେ ବାଘ ରାଜି ହେଲାନି। ଶେଷକୁ ବିଲୁଆ କହିଲା, ଠିକ୍ ଅଛି, ତମକୁ ଯଦି ଏତେ ଡର ଲାଗୁଛି ତାହେଲେ ଗୋଟେ କାମ କରିବା, ମୋ ଲାଞ୍ଜକୁ ତମ ଲାଞ୍ଜ ଦୁଇଟା ଯାକ ବାନ୍ଧିଦେବା, ଆଉ ଡର ଲାଗିବନି, ଏକାଠି ସାଙ୍ଗ ହେଇକି ଯିବା ଆଉ। ଏଥର ବିଲୁଆ କଥାରେ ବାଘର ଟିକେ ବିଶ୍ୱାସ ଆସିଲା। ବାଘ ବିଲୁଆର ଲାଞ୍ଜ ସାଙ୍ଗରେ ନିଜ ଲାଞ୍ଜକୁ ବାନ୍ଧିଦେଲା। ତାପରେ ଦୁଇ ଜଣ ଯାକ ଫେରିଲେ ଛେଳି ପାଖକୁ। ଦୂରରୁ ଛେଳି ବାଘ ସାଙ୍ଗରେ ବିଲୁଆକୁ ଆସୁଥିବାର ଦେଖି କହିଲା, ଆଉ ନିସ୍ତାର ନାହିଁ, ବିଲୁଆ ବାଘକୁ ନେଇକି ଆସିଲାଣି ଯେତେବେଳେ, ବାଘ କି ମୋତେ ଆଉ ଛାଡ଼ିବ? ତଥାପି ସାହସ ନ ହରେଇ ଗୋଟାଏ ବୁଦ୍ଧି ପାଞ୍ଚିଲା। ବିଲୁଆ ବାଘକୁ ଆଣିକି ଛେଳି ପାଖକୁ ଆସିବାକୁ ଆଉ ମାତ୍ର ଅଳ୍ପ ବାଟ ବାକି ଅଛି, ଗୋଟାଏ ବଡ଼ ପାଟି କରି ଛେଳି କହିଲା, ହଇରେ ବିଲୁଆ, ତତେ କହିଥିଲି ପରା ସନ୍ଧ୍ୟା ପୂର୍ବରୁ 10ଟା ବାଘ ନେଇକି ଆସିବୁ ବୋଲି, ହେଲେ ଏତେ ଡେରି ହେଲାଣି, ତୁ ଗୋଟାଏ ବାଘ ନେଇକି ଆସିଛୁ। ଆସ ଆଗ ତତେ ଖାଇବି, ତାପରେ ଯାଇ ବାଘକୁ ଖାଇବି। ଯେମିତି ଏତକ ଶୁଣିଛି, ବାଘ ଭାବିଲା ବିଲୁଆ ଚାଲାକ କରି ତାକୁ ମାରିବାକୁ ଆଣିଛି। ତେଣୁ ଆଉ ମୁହୂର୍ତ୍ତେ ବି ଡେରି ନକରି ମାରିଲା ତ ଡିଆଁ। ଆଉ ବିଲୁଆ ହାଁ ହାଁ କରୁଥାଏ, ହେଲେ ବାଘ କିଏ ଆଉ ଶୁଣେ? ଏକ ମୁହାଁ ହେଇ ବାଘ ଦୌଡ଼ିଲା ଜଙ୍ଗଲ ଭିତରକୁ। କେତେ ବାଟ ଆସିବା ପରେ ଢୋଲପଥର ମୁଣ୍ଡିଆ ପାଖରେ ଅଟକିଲା ସିଏ। ପଛକୁ ଚାହିଁ ଦେଖିଲା ବେଳକୁ ଘୋଷାରି ହେଇ ହେଇ ବିଲୁଆଟି ମରିକି ପଡ଼ିଛି। ବାଘ ତା ଲାଞ୍ଜରୁ ବିଲୁଆ ଲାଞ୍ଜକୁ ଫିଟେଇ ଦେଇ ତାକୁ ଫୋପାଡ଼ି ଦେଇ ତାପରେ ଜଙ୍ଗଲ ଭିତରକୁ ଚାଲିଗଲା। ସକାଳ ହେବାରୁ ଛେଳି ଡିଆଁ ମାରି ମାରି ବୁଢ଼ୀ ପାଖକୁ ଫେରି ଆସିଲା। ବୁଦ୍ଧି ଥିଲା ବୋଲି ଛେଳିଟି ରକ୍ଷା ପାଇଗଲା ସିନା।
କାହାଣୀଟି କେମିତି ଲାଗିଲା ସେ ବାବଦରେ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ହିଁ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ଟାଇପ୍ କରନ୍ତୁ।
ଏଇଭଳି ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ଲାଗି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ନୂଆ ଭିଡ଼ିଓ ପୋଷ୍ଟ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।